ନମସ୍କାର, ମାଲକାନଗିରି ୱେବସାଇଟକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଅପକମିଂ ଇଣ୍ଡିଆ ଜବ୍ସ। ଆଜିର ଜବ୍ଟି ହେଉଛି ସ୍କୁଲ ବିଭାଗରୁ। ବନ୍ଧୁଗଣ, ଦେଖି ରଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ PDF ଫର୍ମଟି ଯାହା ଆସିଛି ମାଲକାନଗିରିରୁ, ତାହା ପୁଣି ସମଗ୍ର ଶିକ୍ଷା। ବନ୍ଧୁଗଣ, ମୁଁ କହି ରଖୁଛି, ଡେଟ୍ ଯାହା ରହିଛି ଆପଣଙ୍କର 14/2/2020 ରହିଛି। ଲେଟର ନମ୍ବର ମଧ୍ୟ 670/20 ରହିଛି। ଭ୍ୟାକେନ୍ସି ଆପଣଙ୍କୁ ବହୁତ ସଂଖ୍ୟାରେ ମିଳୁଛି। ତତ ବ୍ୟତୀତ ମଧ୍ୟ ମୁଁ କହି ରଖୁଛି, ପ୍ରଥମ ପଦ ଯାହା ଆସିଛି ୱାର୍ଡେନ୍ ଡିପାର୍ଟମେଣ୍ଟ, ତାହା ପୁଣି ପୁରୁଷ ପ୍ରାର୍ଥୀଙ୍କ ପାଇଁ। ବୟସ ସୀମା 30ରୁ 50, ପଦ ସଂଖ୍ୟା ଗୋଟିଏ। କ୍ୱାଲିଫିକେସନ୍ BA କିମ୍ବା BSc ସହିତ ଆପଣ BEd କରିଥିବେ, ଯାହାକି 2 ବର୍ଷର ଆକାଡେମିକ୍ ଇନଷ୍ଟିଟ୍ୟୁସନ ତରଫରୁ। ସାଲାରୀ ଦେଖନ୍ତୁ, 11,500 ଟଙ୍କା ରଖିଦିଆଯାଇଛି। ଦ୍ୱିତୀୟ ପଦ ଆପଣଙ୍କର ରହିଛି ଆକାଉଣ୍ଟାଣ୍ଟ, ପୋଷ୍ଟ ମିଳୁଛି ଗୋଟିଏ। ପଦରେ ଆପଣ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଆବେଦନର ବୟସ ସୀମା 18ରୁ 35। BCom with DCA qualification ଥିବ। ଦରମା ଆପଣଙ୍କର 7100। ତୃତୀୟ ପଦ ଆପଣଙ୍କର ରହିଛି ପ୍ରାଇମେରୀ ଟିଚର, ତାହା ପୁଣି ଇଂଲିଶ ଡିପାର୍ଟମେଣ୍ଟ। ପଦ ସଂଖ୍ୟା ଗୋଟିଏ। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ବୟସ ସୀମା 18ରୁ 35 ବର୍ଷ। କ୍ୱାଲିଫିକେସନ BA ସହିତ BEd ଏବଂ ଆପଣମାନେ ବିଭିନ୍ନ ପ୍ରକାର ଆର୍ଟସ ଗ୍ରାଜୁଏଟ୍ ହୋଇଥିବା ଦରକାର କିମ୍ବା ଆର୍ଟସ ଗ୍ରାଜୁଏଟ୍ ଇଂଲିଶରେ ଅନର୍ସ ରଖିଥିଲେ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ପରେ ଆପଣଙ୍କର ଯେଉଁ ସାଲାରୀ ରହିଛି 5000 ଟଙ୍କା ରହିଛି। ତତ ସହିତ ଆପଣଙ୍କର ଇନକ୍ଲୁଡ ରହିବ EPF। ଚତୁର୍ଥ ପଦ ଆପଣଙ୍କର ପାର୍ଟ ଟାଇମ୍ ଟିଚର ଦରକାର, ଯାହାକି ସାଂସ୍କ୍ରିଟ ଡିପାର୍ଟମେଣ୍ଟ। ସାଂସ୍କ୍ରିଟ ଡିପାର୍ଟମେଣ୍ଟରୁ ଯେଉଁ ପଦଟି ଆସିଛି ଗୋଟିଏ ପଦ, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ବୟସ ସୀମା 18ରୁ 35 ବର୍ଷ। କ୍ୱାଲିଫିକେସନ BA ସହିତ ସାଂସ୍କ୍ରିଟ କିମ୍ବା ସାହିତ୍ୟ ଆଚାର୍ଯ୍ୟ ଥିଲେ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। ଦରମା ବନ୍ଧୁଗଣ 5000 ଟଙ୍କା, ତତ ସହିତ EPF ଆପଣଙ୍କର ଇନକ୍ଲୁଡେଡ। ଚତୁର୍ଥ ପଦ ଆପଣଙ୍କର ଗଲା। ପଞ୍ଚମ ପଦ ଯାହା ରହିଛି ପାର୍ଟ ଟାଇମ୍ ଟିଚର, ତାହା ପୁଣି ମ୍ୟାଥ ଏବଂ ସାଇନ୍ସ ଉପରେ। ପଦ ସଂଖ୍ୟା ଗୋଟିଏ। ଉଭୟ ପୁରୁଷ ଏବଂ ମହିଳା ଏ ପଦକୁ ଆବେଦନ କରିପାରିବେ। ବୟସ ସୀମା 18ରୁ 35। କ୍ୱାଲିଫିକେସନ BSc ସହିତ BEd କରିଥିବେ ଏବଂ ଆପଣଙ୍କର ସାଇନ୍ସ ଗ୍ରାଜୁଏଟ୍ ହୋଇଥିବା ଦରକାର, କିମ୍ବା ଯଦି ଆପଣ ଟ୍ରେଣ୍ଡ ନାହାନ୍ତି ସାଇନ୍ସରେ, ତତ ବ୍ୟତୀତ ଆପଣଙ୍କୁ କୁହାଯାଇଛି ଯେ ଆପଣ ଅନଟ୍ରେଣ୍ଡ ସାଇନ୍ସରେ ଥିଲେ ମଧ୍ୟ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଦରମା 5000 ଟଙ୍କା, ତତ ସହିତ ଆପଣଙ୍କର ଇନକ୍ଲୁଡ ରହୁଛି EPF। ପଞ୍ଚମ ପଦ ୱାଚମ୍ୟାନ, ପଦ ସଂଖ୍ୟା ଗୋଟିଏ, ବୟସ 18ରୁ 35। ତତ ସହିତ ମୁଁ କହି ରଖୁଛି ଆପଣମାନଙ୍କୁ, ପଦରେ ଆପଣଙ୍କୁ କେବଳ ପୁରୁଷ ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। HSC pass ହୋଇଥିଲେ ମଧ୍ୟ ଆପଣ ଏ ପଦ ପାଇଁ ଯୋଗ୍ୟ। ତତ ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଆବଶ୍ୟକ। ଦରମା ଆପଣଙ୍କର 5200 ଟଙ୍କା। ଦେଖନ୍ତୁ, ଷଷ୍ଠ ପଦଟି ଆସିଛି ମୁଖ୍ୟ ରୋଷେଇଆ, ପଦ ସଂଖ୍ୟା ଗୋଟିଏ। ଉଭୟ ପୁରୁଷ ମହିଳା ଏ ପଦକୁ ଆବେଦନ କରିବେ। ଆବେଦନର ବୟସ ସୀମା 18ରୁ 35। ଆପଣ ଲୋକାଲ କ୍ୟାଣ୍ଡିଡେଟ୍ ଥିବେ, ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବ, ତତ ସହିତ ଆପଣଙ୍କୁ ଦରମା ରଖିଦିଆଯାଇଛି 4400। ସପ୍ତମ ପଦ ଆସିଷ୍ଟାଣ୍ଟ କୁକ୍, ଯିଏକି ରୋଷେଇଆକୁ ସାହାଯ୍ୟ କରିବେ। ରୋଷେଇଆଙ୍କୁ ସାହାଯ୍ୟ କରିବାର ପଦ ସଂଖ୍ୟା ହେଉଛି ଦୁଇଟି। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ବୟସ ସୀମା 18ରୁ 35। ଆପଣଙ୍କୁ ମଧ୍ୟ ଲୋକାଲ କ୍ୟାଣ୍ଡିଡେଟ୍ ହେଇଥିଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ଆବେଦନର ଦରମା ରହିଛି 4300 ଟଙ୍କା। ଯଦି ଆପଣମାନେ ଦେଖୁଛନ୍ତି, ଅଷ୍ଟମ ପଦ ପିଅନ କମ୍ ଆଟେଣ୍ଡାଣ୍ଟ, ପଦ ସଂଖ୍ୟା ଗୋଟିଏ। ଉଭୟ ପୁରୁଷ ଏବଂ ମହିଳା ପଦକୁ ଆବେଦନ କରିପାରିବେ। ଆପଣ ଦଶମ ପାସ୍ କରିଥିଲେ ମଧ୍ୟ ଏ ପଦକୁ ଆବେଦନ କରିପାରିବେ। ଦରମା ଆପଣଙ୍କର 5200। ତଥା ସହିତ ଆପଣମାନେ କିଭଳି ଭାବେ ଆପ୍ଲାଏ କରିବେ, ମନେ ରଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆଡ୍ରେସ୍ ଦେଇ ରଖୁଛି, ଆଡ୍ରେସଟି ଲେଖିଦିଅନ୍ତୁ। Office of the District Project Coordinator, ସମଗ୍ର ଶିକ୍ଷା, ମାଲକାନଗିରି। ଆପଣ 4/3/2020 ସନ୍ଧ୍ୟା 5ଟା ଭିତରେ ସ୍ପିଡ ପୋଷ୍ଟ ହଉ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ, ଆପଣ ଚାହିଁଲେ ମଧ୍ୟ କୋରିଅର ମାଧ୍ୟମରେ ଏ ପଦକୁ ଆପ୍ଲାଏ କରିପାରିବେ। ଆପ୍ଲାଏର ୱେବସାଇଟ୍ ରହିଛି www.malkangiri.nic.in ଏବଂ www.oppapa, .in। ବନ୍ଧୁଗଣ, ଆପଣ ଦେଖୁଥିଲେ ମାଲକାନଗିରି ୱେବସାଇଟ୍ରୁ ଆପଣଙ୍କ ସମ୍ମୁଖରେ ଜାଣିପାରୁଥିବେ ବିଭିନ୍ନ ପ୍ରକାର ପଦର ବିବରଣୀ। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ମୁଁ ଏଥିସହିତ ରହୁଛି। ନମସ୍କାର, ସୂର୍ଯ୍ୟକାନ୍ତ।